ଆଜି ଜୁନ୍ 2 ତାରିଖ। ସେଦିନ ବି ଥିଲା ଜୁନ୍ 2 ତାରିଖ। ସବୁକିଛି ଠିକ୍ଠାକ୍ ଚାଲିଥିଲା, ସ୍ଥିତି ସ୍ୱାଭାବିକ ଥିଲା। ସନ୍ଧ୍ୟା ପ୍ରାୟ 7ଟା ସମୟ, ହଠାତ୍ ଶୁଭାଗଲା ପ୍ରଚଣ୍ଡ ଭୟଙ୍କର ଶବ୍ଦ। ଜୀବନ ବଞ୍ଚାଇବାକୁ ଶୁଣାଗଲା ଆର୍ତ୍ତଚିତ୍କାର। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବାହାନଗା ଟ୍ରେନ୍ ଦୁର୍ଘଟଣାର ସେ କାଳରାତ୍ରିର କଥା। ଆଜି ବି ମନେ ପଡେ ସେ ବାହାନଗା ଟ୍ରେନ୍ ଦୁର୍ଘଟଣାର କାଳରାତ୍ରିର କଥା। ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ଆଜି ପୂରିଛି 2 ବର୍ଷ। ହେଲେ ଆଜି ବି ଅଭୁଲା ହୋଇ ରହିଛି ସେଇ କାଳଚିତ୍ରର ଦୃଶ୍ୟ। 2023 ଜୁନ୍ 2 ତାରିଖ, ସେଦିନ ଥିଲା ଶୁକ୍ରବାର, ସନ୍ଧ୍ୟା ପ୍ରାୟ 7ଟା। ସ୍ଥାନ ବାଲେଶ୍ୱର ବାହାନଗା ବଜାର ରେଳ ଷ୍ଟେସନ। ଅନ୍ଧାରକୁ ଚିରି ଟ୍ରାକ୍ରେ ଗଡୁଥିଲା ଟ୍ରେନ୍। ସମସ୍ତେ ଅପେକ୍ଷା କରିଥିଲେ ନିଜ ନିଜ ଠିକଣାକୁ। ଅଚାନକ ଶୁଭିଥିଲା ଭୟଙ୍କର ଶବ୍ଦ। ଥରି ଉଠିଥିଲା ପୁରା ଅଞ୍ଚଳ। ଜୀବନ ବଞ୍ଚାଇବାକୁ ଆର୍ତ୍ତଚିତ୍କାର, ଚାରିଆଡ଼େ ପଡ଼ିଯାଇଥିଲା ଚହଳ। ବାଲେଶ୍ୱରରୁ ଭଦ୍ରକ ଅଭିମୁଖେ ଯାଉଥିଲା କରମଣ୍ଡଳ ଏକ୍ସପ୍ରେସ୍। ଏହି ସମୟରେ ବାହାନଗା ରେଳ ଷ୍ଟେସନର ଲୁପ୍ ଲାଇନରେ ଛିଡ଼ା ହୋଇଥିବା ଏକ ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଥିଲା। କରମଣ୍ଡଳର 19ଟି ବଗି ଏହି ଦୁର୍ଘଟଣାରେ ଲାଇନରୁ ବାହାରି ଛିଟିକି ପଡ଼ିଥିଲା। ତେବେ ଦୁର୍ଭାଗ୍ୟବଶତଃ ସେହି ସମୟରେ ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ବିପରୀତ ରେଳ ଧାରଣାରେ ଯାଉଥିବା ବାଙ୍ଗାଲୁରୁ ହାଓଡ଼ା ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆଉ ତା ପରର ଦୃଶ୍ୟ ଥିଲା ଭୟଙ୍କର। ରକ୍ତରେ ଭିଜିଥିଲା ଟ୍ରାକ୍। ନବନିର୍ମିତ ବାହାନଗା ଉଚ୍ଚ ବିଦ୍ୟାଳୟରେ ମୃତଦେହ ରଖାଯାଇଥିଲା। ଶବର ପାହାଡ଼ରୁ ଖୋଜା ପଡ଼ିଥିଲେ ସମ୍ପର୍କୀୟ। ଦୁର୍ଘଟଣାରେ 296 ଜଣଙ୍କର ମୃତ୍ୟୁ ହୋଇଥିଲା। 1200ରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ ଆଉ 24 ଜଣଙ୍କର ପରିଚୟ ମିଳିପାରିନଥିଲା। ଆଜି ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ପୂରିଛି 2 ବର୍ଷ। ଆଜି ବି ସେଇ କାଳ ରାତି ମନରୁ ଲିଭିନି। ଲୌହ ଦାନବର ରକ୍ତ ଭୋଜି କଥା ମନେ ପଡ଼ିଲେ ଆଜି ବି ଲୋମ ଟାଙ୍କୁରି ଉଠେ। ଟ୍ରେନ୍ ଦୁର୍ଘଟଣା ଦିନ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ ସ୍ଥାନୀୟ ଲୋକେ। ପରେ ଜିଲ୍ଲାର କୋଣ ଅନୁକୋଣରୁ ଛୁଟି ଆସିଥିଲେ ସ୍ୱେଚ୍ଛାସେବୀ। ଯିଏ ଯେଉଁ ପ୍ରକାର ପାଇଥିଲେ ସାହାଯ୍ୟର ହାତ ବଢ଼ାଇଥିଲେ। ଆହତଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରିବାକୁ ବ୍ୟବସ୍ଥା କରାଯାଇଥିଲା। ରକ୍ତର ଅଭାବ ମଧ୍ୟ ପରିଲକ୍ଷିତ ହୋଇଥିଲା, ଯାହାକୁ ଦୃଷ୍ଟିରେ ରଖି ରାତି ତମାମ ଶହ ଶହ ବାଲେଶ୍ୱରବାସୀଙ୍କ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରି ଦେଶର ପ୍ରଶଂସା ସାଉଁଟିଥିଲେ। ବିପତ୍ତି ସମୟରେ ବାଲେଶ୍ୱରବାସୀଙ୍କ ଏହି କାର୍ଯ୍ୟକୁ ସମସ୍ତେ ତାରିଫ କରିଥିଲେ। ଛୁଟିଥିଲା ନେତା ମନ୍ତ୍ରୀଙ୍କ ସୁଅ। ଦୁର୍ଘଟଣା ପରେ ବାଲେଶ୍ୱରକୁ ନେତା ମନ୍ତ୍ରୀଙ୍କ ସୁଅ ଛୁଟିଥିଲା। ଅନେକ ରାଜନେତା ବାଲେଶ୍ୱରରେ ଆସି ପହଞ୍ଚିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କଥା କୁହନ୍ତୁ, ସମସ୍ତେ ଘଟଣାସ୍ଥଳକୁ ଆସିଥିଲେ। ଡାକ୍ତରଖାନାରେ ଆହତଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ। ଦୁର୍ଘଟଣାର ତଦନ୍ତ ଭାର ସିବିଆଇକୁ ଦିଆଯାଇଥିଲା। ତେବେ signal engineer, senior signal officer ଏବଂ ଟେକ୍ନିସିଆନଙ୍କୁ ପଚରାଉଚରା କରାଯାଇଥିଲା। ବାହାନଗା ଦୁର୍ଘଟଣା ପାଇଁ ରେଳ କର୍ତ୍ତୃପକ୍ଷଙ୍କ ମିଳିତ ଅବହେଳାକୁ ଦାୟୀ କରିଥିଲେ ଓଡ଼ିଶା ହାଇକୋର୍ଟ। ସିଗ୍ନାଲ ସିଷ୍ଟମର ରକ୍ଷଣାବେକ୍ଷଣ ସଠିକ୍ କାର୍ଯ୍ୟକାରିତାରେ ବିଫଳ ହୋଇଥିବା କହିଥିଲେ କୋର୍ଟ। ସିଗ୍ନାଲିଂ ସର୍କିଟ ପରିବର୍ତ୍ତନରେ ତ୍ରୁଟି ପାଇଁ ଟ୍ରିପଲ ଟ୍ରେନ୍ ଧକ୍କା ହୋଇଥିବା ବେଳେ ରେଳ ସୁରକ୍ଷା କମିଶନ ପକ୍ଷରୁ ରେଳ ମନ୍ତ୍ରାଳୟକୁ ରିପୋର୍ଟ ପ୍ରଦାନ କରାଯାଇଥିଲା। ତେବେ ବାହାନଗା ଟ୍ରାକ୍ରେ ଏବେ ବି ଟ୍ରେନ୍ ଗଡ଼ିଲେ ଯାତ୍ରୀଙ୍କ ମନରେ ଛନକା ପଶିଯାଏ। ଲୌହ ଦାନବର ରକ୍ତ ଭୋଜି କଥା ମନେ ପଡ଼ିଲେ ଏବେ ବି ଲୋମମୂଳ ଟାଙ୍କୁରି ଉଠେ। ଏ ଟ୍ରେନ୍ ଦୁର୍ଘଟଣା ଖାଲି ଭାରତ ନୁହେଁ, ପୁରା ବିଶ୍ୱବାସୀଙ୍କ ଆଖିରେ ଲୁହ ଆଣିଦେଇଛି। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।